ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନ ତରଫରୁ ସୂର୍ଯ୍ୟୋଦୟ ନବପ୍ରତିଭା ନବସ୍ୱାକ୍ଷରର ଦ୍ୱିତୀୟ ପର୍ଯ୍ୟାୟ ମୋ କଣ୍ଠରେ ମୋ କବିତାକୁ ମୁଁ ପ୍ରୀତିରଞ୍ଜନ ନାୟକ କେନ୍ଦ୍ରାପଡ଼ାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଛୋଟବେଳେ ପଢ଼ିଥିଲେ, ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ସେହି କୁନା ଓ ବଣି ଅଛନ୍ତି, କିନ୍ତୁ କିଛି ବଦଳି ଯାଇଛି ସମୟର ମୋଡ଼। ପରିବେଶ ପ୍ରଦୂଷଣ କେମିତି ମୋଡ଼ ବଦଳେଇଛି ସେ ବିଷୟରେ ଆସନ୍ତୁ ଶୁଣିବା ମୋ କବିତା, ଶୀର୍ଷକ ବଣି ଓ କୁନା। ଦେଖିଲା ବଣି ଘର ଭିତରେ ବସିଛି ଏକା କୁନା, ରୋଗର ଭୟେ ଲୁଚଇ ଗୃହେ ଦୁଃଖ ଯେ ତାକୁ ଜଣା। ଡାକିଲା ବଣି କୁନା ଭାଇନା ଚାଲ ବସିବା ମିତ, ଆସ ହେ ଆସ ଉଡ଼ି ଉଡ଼ିକା ଗାଇବା ଆମେ ଗୀତ। ବୁଲେଇ ନେବି ବଣ ରାଇଜେ ମୁକ୍ତିର ପଥ ଧରି, ଦେଖିବ କେତେ ସୁଖ ବିଭବ ଶାନ୍ତି ଆସିବ ଫେରି। ଘରେ କେତେ ଯେ ବସିବ ଏକା ରୋଗକୁ ଭୟ କରି, ବାହାରେ ଟିକେ ବୁଲି ଆସିଲେ ଦୁଃଖ ଯେ ଯିବ ହରି। ଖୋଲା ପବନେ ବୁଲି ଆସିଲେ ମନ ପ୍ରଫୁଲ୍ଲ ରୁହେ, ଅବସାଦ ଏ ପୁରା ଜୀବନେ ଶାନ୍ତି ଟିକକ ପାଏ। କହିଲା କୁନା ଆଲୋ ମୋ ବଣି ଶୁଣିଯା ଦୁଃଖ ଥରେ, ଦୁଃଖ ଯେ ଥାଉ ଜୀବନ ରହୁ ଘରେ ପଶିଛି ଡରେ। ଭୂତାଣୁ ଭୟେ କେମିତି ଗୋଡ଼ କାଢ଼ିବି ବାରେ କହ, ହାହାକାର ଯେ ଦୁନିଆ ଡାକେ ମନେ ମୃତ୍ୟୁର ଭୟ। ପରିବେଶକୁ ଆମେ ନଷ୍ଟିଛୁ କହୁଣୀରେ ନେଢ଼ି ଗୁଡ଼, ରୋଗ ଜୀବାଣୁ ଘାରୁଛି ଆଜି ବାଜେ ଅଦୃଶ୍ୟ ମାଡ଼। ତଥାପି କଣ ବୁଝିଲାଣି କି ମଣିଷ ଜାତି ଆଜି, ପରିବେଶ ଯେ ବାହୁନି କାନ୍ଦେ କାନ୍ଦଇ ବୃକ୍ଷରାଜି। କାରଖାନାଠୁ ବୃକ୍ଷ ଛେଦନ ମଣିଷ ଦ୍ୱାରା ସବୁ, ସବୁର ଫଳ ଫଳୁଛି ଆଜି ରୋଗ ହେଉନି କାବୁ। ଜୈବର ଅସ୍ତ୍ର ଗଢ଼ଇ ପୁଣି ପ୍ରକୃତି ବିରୁଦ୍ଧରେ, କେତେ ସହିବ ସେ ଅତ୍ୟାଚାର ଠିଆ ସେ ଖଣ୍ଡା ଧାରେ। ପ୍ରକୃତି ଆଜି ବାମା ହୋଇଛି ବାନ୍ଧିଛି ହାତ ଗୋଡ଼, ପ୍ରକୃତି ଆଜି ବାମା ହୋଇଛି ବାନ୍ଧିଛି ହାତ ଗୋଡ଼। ବଣି ଲୋ ତୁହି ଭାଗ୍ୟବତୀଟା ମନ ଇଚ୍ଛାରେ ଉଡ଼, ତୁ ମନ ଇଚ୍ଛାରେ ଉଡ଼, ତୁ ମନ ଇଚ୍ଛାରେ।